ଥରକୁ ଥର ଅଭିଯୋଗ ପତ୍ର ଦେଲା ପରେ ମଧ୍ୟ ମିଳୁନି ଆବାସ ଯୋଜନାରେ ଘର, ଯାହାକୁ ନେଇ ବିଡ଼ିଓଙ୍କୁ ଘେରିଛନ୍ତି ହିତାଧିକାରୀ। ଘସିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅନେକ ଗରିବ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି। ହେଲେ ସେମାନଙ୍କ ଅଭିଯୋଗ, ଅନେକ ଧନୀ ଶ୍ରେଣୀର ବ୍ୟକ୍ତିଙ୍କୁ ଯୋଗ୍ୟ ଭାବରେ ତାଲିକାରେ ସାମିଲ କରାଯାଇଛି। ତେଣୁ ପ୍ରକାଶିତ ତାଲିକାକୁ ପୁନର୍ବାର ତଦନ୍ତ କରାଯାଇ ଆବଶ୍ୟକ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ।
ମୋ ଶାଶୁ ମଲା, ମୋ ଶ୍ୱଶୁର ମଲା, ମତେ ଘର ଖଣ୍ଡେ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ମୁଁ ଆସିଲିଣି ପାଞ୍ଚ ଥର ଏଇଠିକି ଆଇଲିଣି ବ୍ଲକକୁ। ମୋ ଘର ହେଲା ନା ନାହିଁ ମୋର ଏଠି। ମୋ ନାଁ ହେଲା ସୁମିତ୍ରା ଦେହୁରୀ। ଦେଖିଲା ଘର ନାହିଁ କି ଦୁଆର ନାହିଁ। ମୋ ଘର ପଲିଥିନ ଟଙ୍ଗା ହେଇଛି, ଘର ଭାଙ୍ଗିକି ପଇଲାଣି। ଘର ମୁଁ ଯେତେ ଘର ଆସିଲା ସେତେ ଘର କାଟି ଦଉଛନ୍ତି। କାଦୁଅ ହେଇଛି ମୋ ଘର ଦୁଆର, ମୋ ଘର ଭିତରେ ପାଣି ଆଣ୍ଠିଏ। ନା, ମୋ ଘର ବି ଯାଇନାହାନ୍ତି ଟୋଟାଲି। କହିଲେ ସୁମିତ୍ରା ଦେହୁର ଘର ଆସିନାହିଁ। ବିଡ଼ିଓ କଣ କହିବ ମତେ? ନା, ମୋ ଘରକୁ ଯାଇନାହାନ୍ତି କେହି। ସର୍ଭେ କହିଲେ ସୁମିତ୍ରା ଦେହର ଘର ନାହିଁ ଟୋଟାଲି। ହଁ, ମୋ ସ୍ୱାମୀ ମଲାଣି ଏଇ 6 ମାସ ହେଲା, ଟୋଟାଲ ମୁଁ ଘର ପାଇନି। ମୋ ସ୍ୱାମୀର ହ୍ୟାଣ୍ଡିକାପ ଘର ଆସିଲା, ତାକୁ ବି ଦେଲେ ନାହିଁ।
ଆଜ୍ଞା, ଏଇ ଯୋଉ ସର୍ଭେ ହଉଛି, ଘର ସର୍ଭେ, ଆମେ ତ ଦୀର୍ଘ 20-25 ବର୍ଷ ହେଲା କେହି ବି ଘର ପାଇନୁ। ଏ ଯେତିକି ସବୁ ଆସିଛନ୍ତି ମେମ୍ବର ମାନେ, କେହି ଘର ପାଇନାହାନ୍ତି। ତେଣୁକରି ଆମେ ସବୁ ପଲିଥିନି, ଏବେ ବି ରିସେଣ୍ଟ ଯାଇଥିଲେ ସର୍ଭେରେ ଦେଖିକି ଆସିଛନ୍ତି, ପଲିଥିନି ମାରିକି ଆମେ ଘରେ ରହିଛୁ। ଆଉ ବହୁତ ଅସୁବିଧା ଭିତରେ ଆମକୁ ଘର ଖଣ୍ଡେ ଖଣ୍ଡେ ଏପର୍ଯ୍ୟନ୍ତ ମିଳିନାହିଁ। ଏ ଯୋଉ ଆବାସ ଆସୁଛି କାହା ପାଇଁ? ଯୋଉମାନଙ୍କ ତିନି ତାଲା ହେଇଛି ସେମାନଙ୍କର ଆଜ୍ଞା ଘର ରହିଛି ଲିଷ୍ଟରେ, ଆଉ ଯାହାର ନାହିଁ ସେମାନଙ୍କର କିଛି ନାହିଁ। ବିଡିଓ କହିଲେ ଯେ ଦେଖନ୍ତୁ ଆଉ ଥରେ ଆପଣଙ୍କର କାହାର କଟିଛି, କଟିଲା ପରେ ଆପଣ ଆପ୍ଲିକେସନ ପୁଣି ଲେଖିକି ଦିଅନ୍ତୁ। ଆଜ୍ଞା, ତିନି ଥର ତ ଆସିକି ଆପ୍ଲିକେସନ ଲେଖିକି ଦେଲୁଣି, ତିନି ଥର ଆସିଲୁଣି, ଆଜି ଚତୁର୍ଥ ଥର ଆସିଛୁ। ଦଳୀୟ ନେତା ଆଜ୍ଞା ନଗଲେ ମଧ୍ୟ ତାଙ୍କର ଠାର ଅଛି ଆଜ୍ଞା। ସେ ଏଇ ଜାଗାରେ ଏଇ ଦି ତିନି ଜଣଙ୍କ ଘର ଦେଖିବ, ଏମାନଙ୍କର ଦେଖିବ ନାହିଁ। ସେଟା ପୂର୍ବରୁ ତାଙ୍କର ଏଇଠୁ କାରବାର, ଏଇଠୁ ସର୍ଭେ ହେଇଯାଉଛି, ଗାଁ ପର୍ଯ୍ୟନ୍ତ ସର୍ଭେ ହଉନି। ଗାଁରେ ଆକ୍ଚୁଆଲି ସର୍ଭେ ହଉନି। ଯୋଉମାନଙ୍କର ଛଣ ଘର, ପଲିଥିନ ଘର, ସେମାନଙ୍କର ସର୍ଭେ କାହିଁ? ଆଉ ଗାଁକୁ ଡକେଇକି ନେଇ ଯାଉଛନ୍ତି, ସେ ଏଇଠୁ ଗାର ମାରି ଦଉଛନ୍ତି, ଅମକେଇ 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 ଲୋକର ସର୍ଭେ ହବ, ସେଇମାନଙ୍କର ହିଁ ସର୍ଭେ ହବ।
ଅନ୍ୟପଟେ ଏ ଦିଗରେ ଆଗକୁ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦିଆଯିବ ବୋଲି ବିଡ଼ିଓ ପ୍ରକାଶ କରିଛନ୍ତି।
ଯୋଉ ଆସିଥିଲେ ଆମ ସାଇକୁଲ ସାଇଡରୁ କିଛି ପଞ୍ଚାୟତରୁ ଲୋକ ଆସିଥିଲେ, ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଘର କଟିଯାଇଛି। ତ ଦୁଇଟି କାରଣରୁ ଘର କଟିଛି। ଗୋଟେ ଏଆଇ ଦ୍ୱାରା କଟିଯାଇଛି, ଯୋଉଟା ଷ୍ଟାର୍ଟିଂ ଲିଷ୍ଟରେ ବି ତାଙ୍କ ନାମ ନାହିଁ। ତ ତା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇନଷ୍ଟ୍ରକ୍ସନ ପାଇଁ ୱେଟ୍ କରିଛୁ। ଯାହା ଇନଷ୍ଟ୍ରକ୍ସନ ଆସିବ, ସେଇ ହିସାବରେ ତାଙ୍କର ଏନକ୍ୱାରି ହେଇକି ତାଙ୍କୁ ପୁଣି ଯୋଡ଼ାଯିବ। ଏବଂ ଯୋଉଟା ଟିମ୍ ଦ୍ୱାରା ଆମର କଟି ଯାଇଥିଲେ, ସେ ସମ୍ପୂର୍ଣ୍ଣ ଲିଷ୍ଟ ଆମେ ଆଉଥରେ ଗୋଟେ ରି ଏନକ୍ୱାରି କରୁଛୁ। ଆମ ବ୍ଲକରୁ ଟିକେ ବଡ଼ ଟିମ୍ କରାହେଇଛି, ସେ ଟିମ୍ ଯାଇକି ତାଙ୍କର ଘର ଦେଖୁଛନ୍ତି ଏବଂ ସେଇ ହିସାବରେ ଯୋଉମାନେ ବି ଯୋଗ୍ୟ ଅଛନ୍ତି ତାଙ୍କୁ ଲିଷ୍ଟରେ ପୁଣି ଆଡ୍ କରାହଉଛି।
ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।